ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତ ଚାଗ୍ରଜେନ ଭଦାୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ଦେବାନାं ସାରମେକं ସ୍ୱଜନ ପରିଭୂତଂ ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ସ୍ମରାମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏକ ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ତୁମେ ଜଗନ୍ନାଥ ତୁମେ ପରମ ବ୍ରହ୍ମଙ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସର୍ବ ରହସ୍ୟମ ପୁରୁଷୋତ୍ତମସ୍ୟ ଦେବେ ନ ଜାନାନ୍ତି କୁତ ମାନବ। ପ୍ରଭୁଙ୍କର ଲୀଳା, ଜଗନ୍ନାଥଙ୍କର ଅପୂର୍ବ ଲୀଳା। ସର୍ବଂ ରହସ୍ୟମ ପୁରୁଷୋତ୍ତମସ୍ୟ, ଯେଉଁ କ୍ଷେତ୍ର ହେଉଛନ୍ତି ପୁରୁଷୋତ୍ତମ, ଯେଉଁ ବ୍ରହ୍ମ ହେଉଛନ୍ତି ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, କ୍ଷେତ୍ରଜ୍ଞ ପୁରୁଷୋତ୍ତମ, କ୍ଷେତ୍ରୀ ମଧ୍ୟ ପୁରୁଷୋତ୍ତମ। ତେଣୁ ସର୍ବେଷାಂ ଚୈବ ଦେବାନାಂ ରାଜାସି ପୁରୁଷୋତ୍ତମ, ସର୍ବେଷାಂ ଚୈବ କ୍ଷେତ୍ରାଣାଂ ରାଜାସି ପୁରୁଷୋତ୍ତମ। କ୍ଷେତ୍ରମାନଙ୍କ ଭିତରେ ଉତ୍ତମ ହେଉଛନ୍ତି ପୁରୁଷୋତ୍ତମ, ଦେବତାମାନଙ୍କ ଭିତରେ ଉତ୍ତମ ହେଉଛନ୍ତି ପୁରୁଷୋତ୍ତମ, ରାଜାମାନଙ୍କ ମଧ୍ୟରେ ଉତ୍ତମ ହେଉଛନ୍ତି ପୁରୁଷୋତ୍ତମ। ଯେଉଁଠି କ୍ଷେତ୍ର କ୍ଷେତ୍ରଜ୍ଞ ସମସ୍ତେ ପୁରୁଷୋତ୍ତମ। ତୁଠ ମଠ ଘାଟ ସବୁଠେଇ ଦେବତା, ଦେବତାରମୟ। ଆମ ପୂର୍ବ ଅଧ୍ୟାୟରେ ଆମେ ଯେଉଁ ଆଲୋଚନା କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ମହାରାଜ ମାଗୁଛନ୍ତି, ବର ଦେଉଛନ୍ତି ଭଗବାନ ଜଗନ୍ନାଥ, କିନ୍ତୁ ଇଏ ବର କେମିତି ଯାଚନା କରୁଛନ୍ତି ଦେଖନ୍ତୁ, କେମିତି ସଂସ୍କୃତି, କେମିତି ହୃଦୟ, ତ୍ୟାଗର ହୃଦୟ, ସମର୍ପଣର ହୃଦୟ। କହିଥିଲେ ଗୋଟିଏ ପଦ, ସେ ସବୁ ହୋଇ ତିନି ଘଡ଼ି ଶୟନ କରିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ, ଖାଉ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ଏଇ ଯେଉଁ କ୍ଷେତ୍ର, ଖାଇବାର କ୍ଷେତ୍ର, ରହିବାର କ୍ଷେତ୍ର, ଶୋଇବାର କ୍ଷେତ୍ର, ବ୍ରହ୍ମକ୍ଷେତ୍ର, ଦାରୁ ବ୍ରହ୍ମ, ବ୍ରହ୍ମ ଦାରୁ। ତେଣୁ ମହାପ୍ରଭୁ ବିଦ୍ୟମାନ ହେଲେ ଶଙ୍ଖ କ୍ଷେତ୍ରରେ, ଶଙ୍ଖର ନାଭିଚକ୍ରରେ ଭଗବାନଙ୍କର ଶ୍ରୀ ମୁଖ ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର, ଶ୍ରୀବତ୍ସ ଖଣ୍ଡଶାଳ ବଡ଼ ଦେଉଳ, ନୀଳାଦ୍ରିନାଥଙ୍କର ନୀଳାଦ୍ରି ବିଜୟ। ତେଣୁ ନୀଳ ଶୈଳ ଉପରେ ନୀଳ ଆକାଶକୁ ଛୁଇଁଲା ଭଳିଆ ନୀଳ ଚକ୍ରକୁ ଧାରଣ କରି ଯେଉଁ ଭବ୍ୟ ମନ୍ଦିର, ସୌମ୍ୟ ମନ୍ଦିର, ଆମେ ଯାହାକୁ ବଡ଼ ଦେଉଳ କହୁଥାଉ, ତେଣୁ ସେ ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଭଗବାନ ଯେଉଁଠି ବିଦ୍ୟମାନ ଅଛନ୍ତି, ଜଗନ୍ନାଥଙ୍କର ଲୀଳା କ୍ଷେତ୍ର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ, ଯେଉଁଠାରେ ଯମଦଣ୍ଡ ଲାଗେ ନାହିଁ। ଭଗବାନଙ୍କୁ ମହାରାଜା ଅଭୟ ଦେଇଛନ୍ତି। ମହାରାଜା ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯେ ଯେଉଁ ବର୍ଦ୍ଧକୀମାନେ ଗଢ଼ିଥିଲେ ଆପଣଙ୍କୁ, ସେ କୂଳ ରହିବ। ବର୍ଷକେ ତିନିଥର ତିନି ରଥ ସେ ନିର୍ମାଣ କରିବେ। ଆପଣ ଚତୁର୍ଦ୍ଧା ମୂରତି ବଳିୟାର ବୁଧ ବଡ଼ଠାକୁର, ମା ସୁଭଦ୍ରିକା ଏବଂ ସ୍ୱୟଂ ଆପଣ ଏବଂ ଚକ୍ରରାଜ ସୁଦର୍ଶନ ବିରାଜମାନ କରିବେ। ଇଏ କଥା ଯେଉଁ ଯାଚନା କରିଛନ୍ତି, ପୁଣି କହିଲେ, ପ୍ରଭୁ ଆସୁ ଯାଉ ଭୁଞ୍ଜୁଥିବ, ହାତ ନ ଶୁଖିବ। ତେଣୁ ଖାଇବାର ଦେବତା, ଖାଇବା ପାଇଁ ଦେବତା, ଆମେ କେତେ ଭଗବାନଙ୍କ ପାଖରେ ହୃଦୟକୁ ସମର୍ପଣ କରିଛନ୍ତି ମହାରାଜା ଇନ୍ଦ୍ରଦ୍ୟୁମ୍ନ। ଆଜିର ପ୍ରସଙ୍ଗ, ଦିନକ ଯାକର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦେବେ ତ୍ରୈଲୋକ୍ୟ ଗୋସାଇଁ। ଦିନକ ଜାଗର ଭୋଗ ଭୁଞ୍ଜୁଥିବ ରହି, ଏହି ବର ମୋତେ ଦେବ ତ୍ରୈଲୋକ୍ୟ ଗୋସାଇଁ। ମର୍ତ୍ତ୍ୟ, ସ୍ୱର୍ଗ, ପାତାଳ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଭୁବନର ନାଥ ହେଉଛନ୍ତି ଆମ ମହାପ୍ରଭୁ ଜଗନ୍ନାଥ। ଆପଣ ଦେଖନ୍ତୁ, ଗୁରୁ ଶିଷ୍ୟକୁ କହିଲେ, ଲୟ ରଖିଥିବୁ 84କୁ, ଲୟ ରଖିଥିବୁ 84କୁ, 84 ଆଙ୍ଗୁଳ, 84 ଜନ୍ମ। ତେଣୁ ଏ ମଣିଷ ଶରୀର ଯେତେ ଆମେ ସବୁ ପ୍ରାପ୍ତ ହେଇଛେ, ସମସ୍ତେ 84 ଲକ୍ଷ ମା ଗର୍ଭ ବୁଲି ବୁଲିକିରି ଦେବ ଦୁର୍ଲଭ ମଣିଷ ଶରୀରକୁ ଆମେ ପ୍ରାପ୍ତ ହେଇଛେ। ଏକଥାକୁ ଭାଗବତ ମଧ୍ୟ ଆମକୁ ମନେ ପକାଇ ଦେଲେ, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର, ଦୁର୍ଲଭ ନର କଳେବର, ନରକ ନିସ୍ତାରଣ ଦ୍ୱାର।
84 ଲକ୍ଷ ମା ଗର୍ଭ ବୁଲି ବୁଲି ଆସିଲା ପରେ ଏ ଦେବ ଦୁର୍ଲଭ ମାନବ ଶରୀର। ଦେବ ଦୁର୍ଲଭ କାହିଁକି କୁହାଗଲା ନା, ଦେବତାମାନେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆବେଦନ କରନ୍ତି, ପ୍ରଭୁ ଆମକୁ ମର୍ତ୍ତ୍ୟରେ, ଭାରତରେ, ଉତ୍କଳ ଦେଶରେ ମଣିଷ କରି ଜନ୍ମ ଦିଅନ୍ତୁ। ଦେବତାମାନଙ୍କୁ ମଧ୍ୟ ଜଗନ୍ନାଥ ସେ ଅଧିକାର ଦିଅନ୍ତି ନାହିଁ। କିନ୍ତୁ ଆମେ ଯେତେବେଳେ ଦିବ୍ୟ ଶରୀର, ମଣିଷ ଶରୀର ପାଇଛେ, ଏ କଥାକୁ ଭୁଲିଯିବାର ନାହିଁ। ତେଣୁ ଗୁରୁ ମନେ ପକାଇଦେଲେ। ତେଣୁ ଗୁରୁ ସ୍ୱୟଂ ଗୁରୁ ନିଜେ ତ ଭଗବାନ ହେଇଥାନ୍ତି। ମାନେ ଜୟ ଜୟ ଗୁରୁ ବାଞ୍ଛା କଳ୍ପତରୁ। ତେଣୁ ବାଞ୍ଛାର ଅବତାର ମାନେ କଳ୍ପବୃକ୍ଷକୁ ଆମେ ବାଞ୍ଛା କଳ୍ପତରୁ କହିଥାଉ ଏବଂ ଜଗନ୍ନାଥ ସ୍ୱୟଂ ବାଞ୍ଛା କଳ୍ପତରୁ, ଜଗନ୍ନାଥ ମଧ୍ୟ ବାଞ୍ଛାର କଳ୍ପତରୁ, ବାଞ୍ଛାକୁ ପୂର୍ଣ୍ଣ କରିବା ବାଲା। ତେଣୁ ଗୁରୁ ରୂପରେ ବସୁଦେବ ସୁତମ ଦେବମ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗତ ଗୁରୁ। ତେଣୁ ଜଗତର ଗୁରୁ ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଜୟ ନୀଳଗିରିବାସୀ ବ୍ରହ୍ମଦାରୁ ଜୟ ଜଗତ ଗୁରୁ ବାଞ୍ଛା କଳ୍ପତରୁ। ଜଗତର ଗୁରୁ ହେଉଛନ୍ତି ଭଗବାନ ଜଗନ୍ନାଥ। ତେଣୁ ଗୁରୁ ରୂପେ ଜ୍ଞାନ ନଦେଲେ ଆପଣ କେନେ ଜାଣିବି ତୁମକୁ, କହେ ଅଭିରାମ ବାଇ ତୁମ କୃପା ଯାହା ତାହା ହୋଇ। ତେଣୁ ଭଗବାନ ନିଜେ ଗୁରୁ ରୂପରେ ଆସନ୍ତି। ତେଣୁ ଭାଗବତ କହିଲେ, ମୁହିଁ ବସଇ ଗୁରୁ ଦେହେ ମୋତହୁଁ ଗୁରୁ ଭିନ୍ନ ନୁହେଁ, ଏଗେନି ଗୁରୁ ଭଗବାନ ସେ ନୁହେଁ ମଣିଷ ସମାନ। ତେଣୁ ଭଗବାନଙ୍କର ପ୍ରତିରୂପ ହୋଇଥାନ୍ତି ଗୁରୁ। ତେଣୁ ଗୁରୁ ରୂପରେ ଭଗବାନ ଆସନ୍ତି ଏବଂ ଯେତେବେଳେ ପାପୀମାନଙ୍କର ପ୍ରବଳ ଦୌରାତ୍ମ୍ୟ ବଢ଼େ, ଯେତେବେଳେ ସାଧୁ ସନ୍ଥମାନେ ତ୍ରାହି ତ୍ରାହି ଡାକନ୍ତି, ଯେତେବେଳେ ଧରଣୀ ରାଣୀ ପାପରେ ପୂର୍ଣ୍ଣ ହେଇଯାଏ, ସେତେବେଳେ ଭଗବାନଙ୍କୁ ଅବତାର ନେବାକୁ ହୁଏ। ଭଗବାନ ଗୀତାରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନ ମଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହେ ଅର୍ଜୁନ, ଯେତେବେଳେ ପାପୀମାନେ ପ୍ରବଳ ହୁଅନ୍ତି, ଯେତେବେଳେ ପାପର ମାତ୍ରା ଅଧିକ ହେଇଯାଏ, ଯେତେବେଳେ ଧରଣୀ ରାଣୀ ତ୍ରାହି ତ୍ରାହି ଡାକେ, ସେତେବେଳେ ମୋତେ ଅବତାର ନେବାକୁ ହୁଏ। ମହାତ୍ମା ତୁଳସୀ ମଧ୍ୟ ସେଇ କଥାକୁ କହିଲେ, ଜବ ଜବ ହୋଇ ଧର୍ମ କି ହାନି ବଡ଼ାଇ ଅଧମ ଅସୁର ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା ହର କୃପାନିଧି ସହଜନ ପୀରା। ସାଧୁମାନଙ୍କୁ ରକ୍ଷା କରିବା ପାଇଁ, ଧର୍ମକୁ ସଂସ୍ଥାପନା କରିବା ପାଇଁ ଏବଂ ପାପୀକୁ ବିନାଶ କରିବା ପାଇଁ ଭଗବାନ ଅବତାର ନିଅନ୍ତି। ଜୟଦେବ ଗୋସ୍ୱାମୀ ସେଇ କଥା ମଧ୍ୟ କହିଲେ, ମ୍ଲେଚ୍ଛ ନିବହ ନିଧନେ କଳିୟସୀ କରବାଳମ ଧୂମ କେତୁ ମିବ କିମପି କରାଳମ କେଶବ ଧୂତ କଳକି ଶରୀର ଜୟ ଜଗଦୀଶ ହରେ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଯେଉଁ ଅବତାରକୁ, ଯେଉଁ ରୂପକୁ ଅପେକ୍ଷା କରୁଛନ୍ତି, ସତେ କ'ଣ ଭଗବାନ କଳା ଘୋଡ଼ା ଧଳା ଘୋଡ଼ାରେ ଚଢ଼ି ଦୁଇ ଭାଇ 12 ହାତ ଖଣ୍ଡା ଧରି ମ୍ଲେଚ୍ଛମାନଙ୍କୁ ସଂହାର କରିବେ? ଏକଥାକୁ କିଏ ଅସ୍ୱୀକାର କରିପାରିବେ ନାହିଁ। ସମସ୍ତ ତତ୍ତ୍ୱଦର୍ଶୀମାନେ, ସମସ୍ତ ମହାପୁରୁଷମାନେ ସମସ୍ତେ ଏ କଥାକୁ ପ୍ରମାଣ କରିଦେଇକି ଯାଇଛନ୍ତି। ତେଣୁ ଏଇ କ୍ଷେତ୍ରାଧିପତି ଭଗବାନ ଜଗନ୍ନାଥ, ଯେଉଁ କ୍ଷେତ୍ର ହେଉଛନ୍ତି ମର୍ତ୍ତ୍ୟ ବୈକୁଣ୍ଠ। ଗୁରୁ କହିଲେ ଲୟ ରଖିଥିବୁ 84 କି, ପୁଣି ମଣିଷ ନିଜ ହାତରେ 84 ଆଙ୍ଗୁଳ, ଯିଏ ଯାହାକୁ ଯେଉଁଥିରେ ମାପିବ ତାଙ୍କ ହାତରେ 84 ଆଙ୍ଗୁଳ ମାତ୍ର ହେବେ। ତେଣୁ 84 ନର୍କରୁ ଉଦ୍ଧାର ହେଲ, 84 ଲକ୍ଷ ମା ଗର୍ଭରୁ ପ୍ରାପ୍ତ ହେଇ ହେଇ ମଣିଷ ଜନ୍ମ ପାଇଲ ଏବଂ ନିଜ ଶରୀର 84 ଆଙ୍ଗୁଳ ଏବଂ 84 ଲୟ ରଖିଥିବୁ। 84 କ'ଣ ନା ଭଗବାନ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ, ବଳଭଦ୍ରଙ୍କର ତାଳଧ୍ୱଜ, ମା ସୁଭଦ୍ରୀଙ୍କର ଦର୍ପଦଳନ। ଆପଣ ଦେଖିବେ ଜଗନ୍ନାଥଙ୍କ ନନ୍ଦିଘୋଷର ରଥ ଚକିଆ ହେଉଛନ୍ତି 16। ସିଏ ହେଉଛନ୍ତି 16 କଳାର ପ୍ରତୀକ। ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା, କଳାକୁ 16 ଭାଗ କରି ଗୋପେ ବିହରେ ନରହରି। ତେଣୁ ଜଗନ୍ନାଥ 16 କଳାର ପ୍ରତୀକ, ତାଙ୍କର ରଥଚକ ହେଲା 16। ବଳଭଦ୍ର ବଡ଼ ଠାକୁର ହେଲେ ମଧ୍ୟ, ବଡ଼ ଭାଇ ହେଲେ ମଧ୍ୟ ତାଙ୍କର ରଥଚକ ହେଉଛନ୍ତି 14। ଜଗନ୍ନାଥଙ୍କର 16, କିନ୍ତୁ ବଡ଼ ଭାଇଙ୍କର ରଥଚକ 14। କାହିଁକି ନା ସେ 16 କଳାର ପ୍ରତୀକ, ଇଏ ହେଉଛନ୍ତି 14 ବ୍ରହ୍ମାଣ୍ଡର ମାଲିକ, ଇଏ ହେଉଛନ୍ତି ନିଜେ ଶମ୍ଭୁ, ସଂହାରକର୍ତ୍ତା, ପ୍ରଳୟକର୍ତ୍ତା, ଧୂର୍ଜଟି। ଏବଂ ଆହୁରି ଗୋଟିଏ କଥା, ଚଣ୍ଡୀ ମଧ୍ୟ ସେ କଥା କହିଲେ, ନାରୀ ଅଂଶରେ ଭଗବାନ ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ତେଣୁ ଜଗନ୍ନାଥ ନିଜେ ଦକ୍ଷିଣ କାଳୀ। ତେଣୁ ଜଗନ୍ନାଥ 16 କଳାର ପ୍ରତୀକ, ତାଙ୍କ ରଥଚକ୍ର ନନ୍ଦିଘୋଷ 16, ବଡ଼ ଭାଇଙ୍କର 14 ଭୁବନର ମାଲିକ ଶୁଭ ସୋମ। ତେଣୁ ସୋମ ଶିବ ଅହଂ ବ୍ରହ୍ମସ୍ମି ଅହଂ ସୋସି ଶିବୋହମ ଶିବୋହମ ଅହରହ ଜୀବ ରଟଣା କରୁଛି। 14 ବ୍ରହ୍ମାଣ୍ଡର ମାଲିକ ଯୋଗୁଁ ତାଙ୍କ ରଥଚକ ହେଲା 14। କିନ୍ତୁ 12 ରାଶି, 12 ରାଶିର ମା ହେଉଛନ୍ତି ଅଧିଷ୍ଠାତ୍ରୀ ମା ସୁଭଦ୍ରିକା ଜଗଦମ୍ବା କାମ୍ପିଲ୍ୟବାସିନୀ। ତେଣୁ ମାଙ୍କ ରଥଚକ ହେଲା 12, 16, 14, 12 ମିଶାଇ ଦେଲେ ହେଲା 42। 42 ରଥ ଚକ ଗୁଣ୍ଡିଚାରୁ ଗଡ଼ିକି ଯିବ, ସିଂହଦ୍ୱାରରୁ ଗଡ଼ି ଗଡ଼ିକି ରଥ ଯିବ। 42 ଚକ ଗୁଣ୍ଡିଚା ଘର, ଗୁଣ୍ଡିଚା ଘରରୁ ବାହୁଡ଼ା ଦିନ ଆମେ ଯେଉଁ ଫେରେଇକି ଆଣିଥାଏ, ଗଡ଼ି ଗଡ଼ି 42 ଚକ ଆସିବ ସିଂହଦ୍ୱାର ମୁହଁକୁ। ତେଣୁ ଇଏ 42 42 84। ସେଇଥିପାଇଁ ତତ୍ତ୍ୱଦର୍ଶୀମାନେ କହିଲେ, ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଭଗବାନ ଜଗନ୍ନାଥଙ୍କୁ ରଥ ଉପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ, ପ୍ରାଣୀ ମୁକ୍ତି ହୋଇଯାଏ। ତେଣୁ ରଥଯାତ୍ରା ନାଁ ହେଉଛନ୍ତି ନବଦିନାତ୍ମକ ଯାତ୍ରା। 9 ଦିନ ପାଇଁ ପ୍ରଭୁ ମର୍ତ୍ତ୍ୟ ବୈକୁଣ୍ଠକୁ ଆସନ୍ତି। ବୈକୁଣ୍ଠକୁ ପରିହାର କରି ମର୍ତ୍ତ୍ୟରେ ପଦଚାର ପ୍ରଭୁ ଚାଲିକି ଯାଆନ୍ତି। ପ୍ରଭୁ ନିଜେ ପହୁଣ୍ଡ ପାହୁଣ୍ଡ ପାହୁଣ୍ଡ ପକେଇକିରି ଯାଆନ୍ତି। ତେଣୁ ରଥଯାତ୍ରାର ଅନ୍ୟ ନାମ ନବଦିନାତ୍ମକ ଯାତ୍ରା। କାହିଁକି ନ ହେଲା? ସେ ରାମନବମୀ ଦିନ ଜନ୍ମ ହେଲେ 9। ତେଣୁ 9 ଗୋଟେ ହେଉଛନ୍ତି ମୌଳିକ ସଂଖ୍ୟା। 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9, 9 ଚଉକୁ 36, 6 3 9, 9 ପଞ୍ଚା 45, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 9 81, 8 1 9। ତେଣୁ ଗୋଟେ ମୌଳିକ ସଂଖ୍ୟା ପରିବର୍ତ୍ତନ ନାହିଁ। ତେଣୁ ବ୍ରହ୍ମ ଅପରିବର୍ତ୍ତିତ। ଯିଏ କାଲି ଥିଲେ, ଯିଏ ଆଜି ଅଛନ୍ତି, ଆସନ୍ତାକାଲି ରହିବେ, ସେ ହେଉଛନ୍ତି ବ୍ରହ୍ମ। ବିନୁ ପଦ ଚଲେଇ ଶୁଣଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଳ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ତେଣୁ ଜଗନ୍ନାଥ ହେଉଛନ୍ତି ବ୍ରହ୍ମ। ଇଏ 84 ରଥ ଚକକୁ ଯିଏ ଦଖେ ତାକୁ ମୁକ୍ତି ହେଇଯାଏ। ତେଣୁ ନବଦିନାତ୍ମକ ଯାତ୍ରା, ଘୋଷଯାତ୍ରା, ରଥର ଚକ୍ର ଘୋର ଘୋରନାଦ କରିଯାଏ ଘୋଷଯାତ୍ରା, ଆଡ଼ପ ମଣ୍ଡପ ଜନ୍ମବେଦୀ ଯାତ୍ରା। ଭଗବାନ ଯେଉଁଠି ଜନ୍ମ ହେଇଥିଲେ, ମାଆଙ୍କର ଆଜ୍ଞା ରଖିକିରି, ମାଆଙ୍କର ଅନୁରୋଧ ରକ୍ଷା କରି ପ୍ରଭୁ ଜନ୍ମବେଦୀକି ଯାଉଛନ୍ତି। ନବଦିନାତ୍ମକ ଯାତ୍ରା, ଘୋଷ ଯାତ୍ରା ଏବଂ ଜନ୍ମବେଦୀ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା ଏବଂ ଗୋଟେ ପତିତ ପାବନ ଯାତ୍ରା। ପତିତ ପାବନ କହିଲେ ଆମେ ମଧ୍ୟ ପତିତମାନଙ୍କୁ ବୁଝିଥାଉ ବୋଲେ ଏମିତି କିଛି ଧର୍ମରେ ହାନି ଘଟିଥିବା ଲୋକମାନଙ୍କ ପାଖରେ, ତା ନୁହଁ। ଭଗବାନଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛନ୍ତି ପତିତ ପାବନ କହିଲେ ଅଶରୀରୀ, ଯେଉଁମାନେ ମନ୍ଦିର ଭିତରକୁ ପଶି ପାରନ୍ତି ନାହିଁ, ତେଣୁ ସେଇମାନଙ୍କୁ ପତିତ ପାବନ ବୋଲି କୁହାଯାଏ, ପତିତ ବୋଲି କୁହାଯାଏ। ତେଣୁ ସେମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଅଶରୀରୀକୁ, ଅତୃପ୍ତ ଆତ୍ମାକୁ ମୁକ୍ତି କରିବା ପାଇଁ ପ୍ରଭୁ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ଘରକୁ ଯାଆନ୍ତି। ଏ ଯେଉଁ ଅପୂର୍ବ ଶୋଭା ସମ୍ଭାର, ଏଇ କଥା ମହାରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରାର୍ଥନା କରିଛନ୍ତି ଯେ ପ୍ରଭୁ, ଆପଣ ଯେମିତି ଆସୁ ଯାଉ ଖାଉଥିବେ, ତିନି ଘଡ଼ି ଶୋଉଥିବେ ଏବଂ ମୋର ଅନୁରୋଧ ରକ୍ଷା କରି ଆପଣ ଶ୍ରୀକ୍ଷେତ୍ରକୁ କେବେ ପରିହାର କରିବେ ନାହିଁ, ଏମିତି ପ୍ରାର୍ଥନା ପୂର୍ବକ ଯାଚନା କରୁଛନ୍ତି, ବର ପ୍ରାର୍ଥନା କରୁଛନ୍ତି। ଆଜିର କଥାକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟରେ ଭଗବାନଙ୍କର ଅପୂର୍ବ ଗୁଣ କୀର୍ତ୍ତନକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।